ସିଏ ଗାଇଲେ ଭଲ, ଆମେ ଗାଇଲେ ଖରାପ। ସେ କହିଲେ କଥା, ଆମେ କହିଲା ବେଳକୁ ନାଗୁଛି ବ୍ୟଥା। ଆପଣ କହିବେ କାହା କଥା ଜମା ବି ଦେଖେଇବୁ କି? ଆଗ କହିବୁ ପୁଳେ ଖଣ୍ଡେ। ହଁ, ଆପଣ ତ ଜାଣିଥିବେ ଆମ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସମାଗୋଳ ଗାଁ କଥା। ଆପଣ କହିଲେ ଦେଖେଇ କୁଜଙ୍ଗ କିଆଁ ପ୍ରସିଦ୍ଧ? ରଜାଙ୍କ ପାଇଁ। କୁଜଙ୍ଗ ରଜା ପ୍ରବଳ ପ୍ରତାପୀ। ହଁ, ତାଙ୍କୁ ଦେଖିଲେ ଗର୍ଭିଣୀ ଗାଈ ଥରଥର ହେଇକି ପଚାରୁଥିଲା, ମୁଁ କୋଉଆଡ଼େ ଦେଇକି ଯିବି? ହଁ, ଲୋକ ଥରଥର ହେଉଥିଲେ ଆଜ୍ଞା। ଆପଣ କହିବେ ବାମ୍ଫରେ କ'ଣ ଇତିହାସ ପଢ଼େଇବ ବି? ଆହା, ଏଇ ତ ବ୍ୟସ୍ତ ହେଇଗଲେ ଖାଲି। ଭାଇ, ଆମେ ସେ ରାଜାଙ୍କ କଥା କହୁନାହୁଁ, ଇଏ ସିଏ ମୁଁ ଯେଉଁ ଗୀତରୁ ଆରମ୍ଭ କରିଥିଲି ସେଇ। ହଁ, ବାପି ଭାଇ, ଚୋକା ଏକଦମ ବିଧାୟକ ମହୋଦୟ, ସିଏ ବି ଗୋଟେ ପ୍ରକାର ରାଜା ନା। ତାଙ୍କ ଥାଟକୁ ଦେଖନ୍ତୁ, ତାଙ୍କ ବାଟକୁ ଦେଖନ୍ତୁ, ନାଗୁନାହିଁ ଯେମିତି ରଜାଙ୍କ ବୟସ କମି କମିକିନା କମି କମିକିନା ଯାଉଛି। ବେଳକୁ ବେଳ ନୂଆ ଗଜା ହେଉଛନ୍ତି ଭାଇ, ନୂଆ ଠାଣି ନୂଆ ବାଣୀ। ହଁ, ରଜା ହେଇଥିଲେ ଏଠି ରଜ ମହୋତ୍ସବରେ ଅତିଥି ହେଇକି, ସେଇବେଳେ ତ ହାଲକା ଉପରେ ମୌଜ ଟିକେ ଆଉ ରୋମାଣ୍ଟିକ ସେଣ୍ଟର ଉପରେ ଶହେ ଶହେରେ ଉଡ଼େଇ ଦେଇ ଚାଲିଗଲେ। ମାନା ହତୁ ଜାଣରେ ବାପିଆଙ୍କ କଣ୍ଠକୁ ମାନିବାକୁ ପଡ଼ିବ, ପୁରା ନିଠେଇ ନିଠେଇ ଗୋଟେ ଭସେଇକି ଏକଦମ ହିସାବରେ ଗାଉଛନ୍ତି। ସାରଳା ମା ଟିକେ ଦୟା କରିଛନ୍ତି, ଏକ୍ସଟ୍ରା ଜଣାଯାଉଛି। ନାଇଁ ନାଇଁ, ବାପି ଭାଇ ମୋର ଭଲ ଗୀତ ଗାଆନ୍ତି, ନାଚନ୍ତି, କିନ୍ତୁ ଆଜି ଭାଇ ପୁରା ମୁଡ୍ ବହୁତ ଦିନ ପରେ ଏମିତିଆ ରୋମାଣ୍ଟିକ ମୁଡ୍ ଗୋଟେ ଆଜି ମଣିଷ ଦେଖିଲା, ଛାତିକି ଛୁଇଁଲା ଭଳିଆ କଣ୍ଠ। ହଁ, ଇଏ ରଜ ସଜ 24 ପାଇଁ ଭଜ। ଯୁଆଡ଼େ ଗଲେ, ଯୋଉଠି ଖେଳିଲେ ସେଇଠି ନାଚିଲେ, ଅନ୍ୟ କେଉଁ ଜାଗାରେ ଗାଇଲେ। ଆମର କିନ୍ତୁ ଗୋଟେ ହାଲକା ଉପରେ ଛୋଟିଆ କଥା କହିବାର ଅଛି ଭାଇରେ, ନାଚ ଗୀତ ଚାଲୁ, ସେଥିରେ কোনো ମନା ନାହିଁ, କିନ୍ତୁ ସେଇଥିରେ କ'ଣ ଖେଳ ହବ? ଅଳ୍ପ ଦିନ ରହିଲା, ଯାହା ଭୁଲ ଭଟକା କେଉଁଠି ଅଛି, ଯେଉଁଠି କଣା ଅଛି ତାକୁ ଟିକେ ରଫୁ ମାରିଦିଅ। ଲୋକ କ'ଣ ଚାହୁଁଛନ୍ତି ତାକୁ ଟିକେ ଶୁଣ, କାମ ଟିକେ କର। ନହେଲେ ଏ ଯେଉଁ କୁଜଙ୍ଗ ବାଲା, ଇଏ ପାନ ଖାଆନ୍ତି, ପାନ ଖୁଆନ୍ତି, ଆଉ ପାନେ ପାନେ ବି ଦଅନ୍ତି। ଦାମବାବୁ ଭାରି ପୋକତ ଖେଳାଳି, ସିଏ ବି ଏଠୁ ପାନେ ପାଇତାଲେ। ତେଣୁ ଭାଇଲୋ ଦେଖି ଚାହିଁକିରି ବାଟ ଚାଲୁଥିବେ, ହାତେ ମାପୁଥିବେ, ଚାଖଣ୍ଡେ ଚାଲୁଥିବେ, ପଛନ୍ତେ ଆଉ ବାଟକୁ ଦୋଷ ଦେବେ ନାହିଁ, ଆଉ ଆମକୁ ବି କହିବେନି ଆମେ କହିନଥିଲୁ ବୋଲି। ନାଇଁ, ଜଗନ୍ନାଥ ବାପି ଭାଇଙ୍କର ମଙ୍ଗଳ କର, ଜୟ ହେଉ ଜୟ ହେଉ।